ୱାକଫ ବିଲ୍, এই ବିଲ୍କୁ ନେଇ ରାଜ୍ୟରେ ଯେତିକି ଚର୍ଚ୍ଚା ହୋଇନଥିଲା, ଏହି ବିଲ୍କୁ ନେଇ ବିଜୁ ଜନତା ଦଳରେ ରାଜନୈତିକ ଝଡ଼କୁ ନେଇକି ସେତିକି ଚର୍ଚ୍ଚା ହୋଇଥିଲା। ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ 5 ଜଣ ବିଜେଡି ସାଂସଦ। ଗତ ଏପ୍ରିଲ ମାସରେ ୱାକଫ ବିଲ୍କୁ ନେଇ ବିଜେଡିରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ବିଲ୍କୁ ବିରୋଧ କରିବ ବୋଲି ଆରମ୍ଭରୁ କହି ଆସୁଥିବା ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ ପଲଟି ଯାଇଥିଲା। ସାଂସଦମାନଙ୍କର ବିବେକ ଉପରକୁ ଛାଡ଼ି ଦିଆଯାଇଥିଲା ନିଷ୍ପତ୍ତି। ବିଲ୍ ସପକ୍ଷରେ କିଏ ଓ ବିପକ୍ଷରେ କିଏ ଭୋଟ ଦେଇଥିଲେ, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲା। ରାଜ୍ୟସଭାର ଅଫିସିଆଲ ଭର୍ସନ ଅଫ୍ ଡିବେଟ୍ସରେ ଏହା ସ୍ପଷ୍ଟ କରାଯାଇଛି। ୱାକଫ ସଂଶୋଧନ ବିଲ୍କୁ ବିଜୁ ଜନତା ଦଳର 5 ଜଣ ସାଂସଦ ସମର୍ଥନ କରି ଭୋଟ ଦେଇଥିଲେ। ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ଏବଂ ମାନସ ମଙ୍ଗରାଜ ବିଲ୍ ସମର୍ଥନରେ ଭୋଟ ଦେଇଥିଲେ। ଏକମାତ୍ର ସାଂସଦ ମୁନା ଖାନ ବିଲ୍ ବିରୋଧରେ ଭୋଟ ଦେଇଥିଲେ। ଚଳିତ ମାସ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏହି ତଥ୍ୟ ପ୍ରକାଶ ପାଇଛି। ତେଣୁ ଏଥର ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତବର୍ଷ ସାଧାରଣ ନିର୍ବାଚନର ପରାଜୟ ପରେ ବିଜେଡି ପାଇଁ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଅଗ୍ନି ପରୀକ୍ଷା ଥିଲା। ବିଜୁ ଜନତା ଦଳର ଆଭିମୁଖ୍ୟ ଏହି ବିଲ୍ ପ୍ରତି କ'ଣ ରହିବ, ତାକୁ ସମସ୍ତେ ଚାହିଁ ରହିଥିଲେ। ବିଲ୍କୁ ସମର୍ଥନ କରିବ ନାହିଁ ବୋଲି 2 ଦିନ ଆଗରୁ କହିଥିଲା ବିଜେଡି। ଗତ ଏପ୍ରିଲ 3 ତାରିଖ ଅପରାହ୍ନରେ ବିଜେଡିର ସାଂସଦ ମୁନା ଖାନ ରାଜ୍ୟସଭାରେ ବିଲ୍ର ଆଲୋଚନାରେ ପ୍ରବଳ ବର୍ଷିଥିଲେ। ଦଳ ପକ୍ଷରୁ ହ୍ୱିପ୍ ଜାରି କରାଗଲା ନାହିଁ। ସାଂସଦମାନଙ୍କ ବିବେକାନୁମୋଦିତ ମତ ଉପରେ ମତଦାନ ଛାଡ଼ି ଦିଆଯିବା ନେଇ ସସ୍ମିତ ପାତ୍ର ଏକ୍ସରେ ଲେଖିଥିଲେ। ଭୋଟିଂରେ ବିଜୁ ଜନତା ଦଳ ଦୁଇ ଭାଗ ହୋଇଯାଇଥିବା ସ୍ପଷ୍ଟ ଜଣାପଡ଼ିଥିଲା। ବିଲ୍ ସମର୍ଥନରେ ଭୋଟ ଦେଇଥିବା ସସ୍ମିତ ପାତ୍ର ଖୋଲାଖୋଲି କହିଥିଲେ। ଅନ୍ୟମାନେ ଏହାକୁ ସ୍ପଷ୍ଟ କରିନଥିଲେ ଯେ ସେମାନେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ନା ବିପକ୍ଷରେ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଭୋଟିଂ ବେଳେ ଅନୁପସ୍ଥିତ ଥିଲେ। କେଉଁ ପରିସ୍ଥିତିରେ ବିଜେଡି ନେତୃତ୍ୱ ବିଜେପିକୁ ସମର୍ଥନ କରିଥିଲେ, ତାକୁ ନେଇ ବିଜେଡିରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ନବୀନ ନିବାସରେ ଘନ ଘନ ବୈଠକ ହୋଇଥିଲା। ବିବେକାନୁମୋଦିତ ଭୋଟିଂ ନବୀନଙ୍କ ନିଷ୍ପତ୍ତି ଥିଲା ନା ନାହିଁ, ତାକୁ ନେଇକି ରାଜନୈତିକ ମହଲରେ ପ୍ରଶ୍ନ ବି ଉଠିଥିଲା। ଦଳର ନିଷ୍ପତ୍ତିକୁ ଅନେକ ନେତା ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ବିଜେପି ବିଜେଡି ଡିଲ୍ ଅଭିଯୋଗ ଆଣି କଂଗ୍ରେସ ମଧ୍ୟ ଟାର୍ଗେଟ କରିଥିଲା, କିନ୍ତୁ ବିଜେଡି ଶୀର୍ଷ ନେତୃତ୍ୱ କିଛି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇନଥିଲେ। କିନ୍ତୁ ଏବେ ରାଜ୍ୟସଭା ଅଫିସିଆଲ ଭର୍ସନ ଅଫ୍ ଡିବେଟ୍ସରେ ପ୍ରକାଶିତ ବା ସ୍ପଷ୍ଟ ହୋଇଛି ଯେ ବିଜୁ ଜନତା ଦଳର 5 ଜଣ ସାଂସଦ ୱାକଫ ସଂଶୋଧନ ବିଲ୍ ସମର୍ଥନ କରି ଭୋଟ ଦେଇଥିଲେ ଏବଂ ଏହି 5 ଜଣ ସାଂସଦ ହେଉଛନ୍ତି ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ଏବଂ ମାନସ ମଙ୍ଗରାଜ। ଏହି 5 ଜଣ ସାଂସଦ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରି ଭୋଟ ଦେଇଥିଲେ। କେବଳ ଏକମାତ୍ର ସାଂସଦ ମୁନା ଖାନ ବିଲ୍ ବିରୋଧରେ ଭୋଟ ଦେଇଥିଲେ। ଏବଂ ଚଳିତ ମାସ 21 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ତେଣୁକରି ବିଜୁ ଜନତା ଦଳର ଆଭିମୁଖ୍ୟ ଏଥର କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଅଟକିଛି। ୱାକଫ ବିଲ୍, ଏ ବିଲ୍କୁ ନେଇ ବିଜୁ ଜନତା ଦଳରେ ଅନେକ ମତାନ୍ତର ମଧ୍ୟ ଦେଖିବାକୁ ମିଳିଥିଲା। ନବୀନ ନିବାସରେ ଘନ ଘନ ବୈଠକ ହୋଇଥିଲା ଯେ ପ୍ରକୃତରେ ଏ ନିଷ୍ପତ୍ତି କାହାର ଥିଲା, ବିବେକାନୁମୋଦିତ ଭୋଟିଂ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଥିଲା କି ନାହିଁ, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଦଳର ଏ ନିଷ୍ପତ୍ତିକୁ ଦଳର ନେତାମାନେ, ଅନେକ ନେତା ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ କରିଥିଲେ। ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳ ଦୁଇ ଫାଳ ହେବା ଭଳି ସ୍ଥିତି ମଧ୍ୟ ସେତେବେଳେ ଉପୁଜିଥିଲା, ଯେତେବେଳେ ସମର୍ଥନରେ ଖୋଲାଖୋଲି ବୟାନ ରଖିଥିଲେ ସସ୍ମିତ ଏବଂ ଏ ବିଲ୍କୁ ନେଇ ମୁନା ଖାନ ମଧ୍ୟ ବର୍ଷିଥିଲେ। ଆଉ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ସେତେବେଳେ ହଇଚଇ ଦେଖିବାକୁ ମିଳିଥିଲା। ଦେବାଶିଷ ସାମନ୍ତରାୟ ଏହି ଭୋଟିଂରୁ ଦୂରେଇ ରହିଥିଲେ। ମୁନା ଖାନ ଏହି ବିଲ୍କୁ ବିରୋଧ କରିଥିଲେ। ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଷ ଖୁଣ୍ଟିଆ, ସସ୍ମିତ ପାତ୍ର ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଯେ ସେ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ବୋଲି। କିନ୍ତୁ ଏଇ 4 ଜଣ ସାଂସଦ ସମର୍ଥନରେ ଭୋଟିଂ କରିଛନ୍ତି ନା ବିପକ୍ଷରେ ଭୋଟ ଦେଇଛନ୍ତି, ତାକୁ ନେଇକି ଅନେକ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଏବେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରେ ସ୍ପଷ୍ଟ ଯେ ବିଜେଡିର 5 ଜଣ ସାଂସଦ ୱାକଫ ବିଲ୍କୁ ସମର୍ଥନ କରି ଭୋଟ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ୱାକଫ ବିଲ୍କୁ ନେଇ ଓଡ଼ିଶାରେ ଯେତିକି ଚର୍ଚ୍ଚା ହୋଇନଥିଲା, ଏହି ବିଲ୍କୁ ନେଇ ବିଜୁ ଜନତା ଦଳରେ ଯେଉଁ ରାଜନୈତିକ ଝଡ଼ ଦେଖାଗଲା, ତାକୁ ନେଇକି ବେଶ ଚର୍ଚ୍ଚା କରାଗଲା ଯେ ବିଜେଡି ଦୁଇଫାଳ ହୋଇଯାଇଛି କି ଏହି ବିଲ୍କୁ ନେଇ। କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ଏବେ ଦୂର ହେଉଛି। 5 ଜଣ ସାଂସଦ ବିଲ୍ ସମର୍ଥନରେ ଭୋଟ ଦେଇଥିଲେ।
ମୁକେଶ, ଆପଣ ଦେଖନ୍ତୁ, ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳର ଗୋଟିଏ ଆଭିମୁଖ୍ୟକୁ ନେଇ ସେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଦଳର ମତଭେଦ ଆପଣ ଦେଖିଥିଲେ, ଦଳ ଦୁଇଟି ଗୋଷ୍ଠୀରେ ବିଭାଜିତ ହେଇଥିଲା, ଘନ ଘନ ବୈଠକ ବସିଥିଲା, ବହୁତ କିଛି ଘଟଣାକ୍ରମ ଘଟିଥିଲା ଏପ୍ରିଲ ମାସରେ। ଆପଣ ଜାଣିଥିବେ, ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ୱାକଫ ବିଲ୍କୁ ନେଇ, କାରଣ କିଏ ସପକ୍ଷରେ କିଏ ବିପକ୍ଷରେ ଦେଇଥିଲେ। କିଛି ସାଂସଦ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ଦେଇଥିଲି, କିଏ କହିଥିଲା ମୁଁ ଦେଇନଥିଲି। ଆଉ ଏହାର ଭିତରେ ଆପଣ ଦେଖନ୍ତୁ, ରାଜ୍ୟସଭା ସଚିବାଳୟ ପକ୍ଷରୁ ପୁରା ତାଲିକା ପ୍ରକାଶ ପାଇଛି ଯେ ୱାକଫ ସଂକ୍ରାନ୍ତିରେ କେଉଁ କେଉଁ ସାଂସଦ ସେମାନେ ବିଲ୍ ସପକ୍ଷରେ ଦେଇଥିଲେ, ଆଉ କିଏ କିଏ ଅନୁପସ୍ଥିତ ଥିଲେ, ଆଉ କିଏ ଭୋଟ ଏଗନେଷ୍ଟରେ ଭୋଟ ଦେଇଥିଲେ, ଯାହାର ପୁରା ତାଲିକା ଆସିଛି। ଆଉ ତାଲିକା ଭିତରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର 5 ଜଣ ସାଂସଦ, ଯେଉଁ ସାଂସଦମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖାଯାଉଥିଲା, ସେଇ ସାଂସଦମାନେ ହିଁ ଏଇ ୱାକଫ ବିଲ୍ ସପକ୍ଷରେ ଦେଇଛନ୍ତି। ଜଣେ ହେଉଛନ୍ତି ମାନସ ମଙ୍ଗରାଜ, ଆଉ ଜଣେ ହେଉଛନ୍ତି ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ସୁଲତା ଦେ। ଏଇ 5 ଜଣ ସାଂସଦ ସେମାନେ କେନ୍ଦ୍ରର ତରଫରୁ ଅଣାଯାଇଥିବା ବିଲ୍ ସପକ୍ଷରେ ମତଦାନ ରଖିଥିଲେ। ଆଉ ଜଣେ ସାଂସଦ ଯିଏ ବିଲ୍କୁ ଜୋରଦାର ବିରୋଧ କରିଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ଆଉ ନବୀନ ପଟ୍ଟନାୟକ କହିଥିଲେ ସେ ହେଉଛନ୍ତି ମୁନାଖା। ଆଉ ଜଣେ ସାଂସଦ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ସେଦିନ ଅନୁପସ୍ଥିତ ମଧ୍ୟ ଥିଲେ। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କର ମୁଁ ମଧ୍ୟ ରିଆକ୍ସନ ନେଉଥିଲି, ଯେଉଁ କଥା କହୁଥିଲେ ଯେ ନବୀନ ପଟ୍ଟନାୟକ ଆମକୁ କହିଥିଲେ ବିଲ୍ ବିପକ୍ଷରେ ଦେବା ପାଇଁ ଏବଂ ଗୋଟିଏ ଡିସ୍କସନ୍ ହେଇଥିଲା, କିନ୍ତୁ ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ ହେଇଥିଲା। ସସ୍ମିତ ପାତ୍ରଙ୍କର ଟ୍ୱିଟ୍ଟି ଟ୍ୱିଷ୍ଟ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସସ୍ମିତ ପାତ୍ର କହିଥିଲେ ବିଲ୍ ସପକ୍ଷରେ ଦେଇଛନ୍ତି। ତେଣୁ ବାସ୍ତବରେ ନିଷ୍ପତ୍ତି ପରିବର୍ତ୍ତନ କିଏ କରିଥିଲା, ଫ୍ଲୋର ମ୍ୟାନେଜମେଣ୍ଟ କିଏ କରିଥିଲା, ଯାହାକୁ ନେଇ ଦେବାଶିଷ ସାମନ୍ତରାୟ ପୁଣି ଥରେ ପ୍ରଶ୍ନ ଛିଡ଼ା କରିଛନ୍ତି, ତାଙ୍କର ରିଆକ୍ସନ ମଧ୍ୟ ଦେଇଛନ୍ତି। ତେଣୁ ଫ୍ଲୋର ମ୍ୟାନେଜମେଣ୍ଟ କରାଯାଇଛି ଏବଂ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଛି। କାରଣ ମୁକେଶ, ଏ ଘଟଣାକ୍ରମ ଆପଣ ଯଦି ଦେଖିବେ, ତା ଇଏ ହେଉଛି ଏପ୍ରିଲ 2 ତାରିଖ, 3 ତାରିଖରେ ସସ୍ମିତ ପାତ୍ର କହିଲେ, ତାପରେ ପରେ ଅନେକ ଘଟଣାକ୍ରମ ଘଟିଲା। ନିଜେ ମୁନାଖା ଆସିଲେ, ନବୀନ ପଟ୍ଟନାୟକକୁ ଭେଟିଲେ, ସସ୍ମିତ ପାତ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ। ଆଉ ଏ କଥା ମଧ୍ୟ ସୁପ୍ରିମୋ ଦଳର ନେତା ତା ସହିତ ସାଂସଦଙ୍କୁ ମଧ୍ୟ ଅଭୟବାଣୀ ଦେଇଥିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଆଲୋଚନା କରିବୁ। କିନ୍ତୁ ଏ ଘଟଣାରେ ଆପଣ ଦେଖନ୍ତୁ, ଏପ୍ରିଲ, ମେ, ଜୁନ, ଜୁଲାଇ ପାଖାପାଖି 3.5 ମାସ ବିତିଗଲାଣି, କିନ୍ତୁ ଦଳ ତରଫରୁ ବା ଦଳପତି ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏ ଘଟଣାଟି ମଧ୍ୟ ଦଳରେ ଚାପି ହେଇଯାଇଛି। ଏବଂ ଏହାକୁ ନେଇ ଆପଣ ଦେଖୁଥିବେ, ସିନିୟର ଲିଡର ସେମାନେ ମଧ୍ୟ ରିଆକ୍ଟିଭ ହେଇଥିଲେ, ଗୁପ୍ତ ବୈଠକ କରିଥିଲେ, ହୋଟେଲରେ ମିଟିଂ କରିଥିଲେ, ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଆଉ କିଛି ଆପଣ ଦେଖିଥିବେ ଯେ ଯୁବ ନେତା ସେମାନେ ମଧ୍ୟ ଏକାଠି ହେଇଥିଲେ, ସୁପ୍ରିମକୁ ଭେଟିଥିଲେ। ଏବଂ ବିଜେଡିର ଯେତେବେଳେ ସିନିୟର ଲିଡର ଆପଣ ଦେଖିଥିବେ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ବା ପ୍ରଫୁଲ୍ଲ ମଲ୍ଲିକ ଭଳି ବରିଷ୍ଠ ନେତା ଭେଟିଥିଲେ, ଏ ସଂକ୍ରାନ୍ତ ଦଳ ଗୋଟେ କ୍ଲିୟର ଷ୍ଟାଣ୍ଡ ରଖୁ ବୋଲି ମଧ୍ୟ କହିଥିଲେ, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା। ଆଉ ସୁପ୍ରିମୋ କହିଥିଲେ ସବୁକିଛି ଆପଣମାନେ ଅପେକ୍ଷା କରନ୍ତୁ। କିନ୍ତୁ 3.5 ମାସ ବିତିଗଲା, ଏ ସଂକ୍ରାନ୍ତରେ ଚର୍ଚ୍ଚା ହେଲାନି ବା ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନିଆଗଲାନି। ବାସ୍ତବରେ ସସ୍ମିତ ପାତ୍ରଙ୍କୁ ଦଳ ତରଫରୁ ପଚରାଗଲା ନା ପଚରାଯାଇନି, ସେ ସଂକ୍ରାନ୍ତରେ କିଛି ତଥ୍ୟ ଆସିନି, ପୁରା ଘଟଣାଟି ମଧ୍ୟ ଚାପିଗଲା। କିନ୍ତୁ ଏବେ କଥା ଆସୁଛି, ଯେହେତୁ ଆସନ୍ତା 21 ତାରିଖରେ ପୁଣି ଆରମ୍ଭ ହେଉଛି ପାର୍ଲାମେଣ୍ଟ, ଆଗାମୀ ଦିନରେ ଅନେକ ବିଲ୍ ଆସିବ, ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଏବେ ବି ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା ହେଇଛି ଯେ ବିଜୁ ଜନତା ଦଳ ଆଭିମୁଖ୍ୟଟି କ'ଣ, କେନ୍ଦ୍ରକୁ ସମର୍ଥନ ଦେବ ନା କେନ୍ଦ୍ର ବିରୋଧରେ ଲଢ଼େଇ ହେବ। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ, ରାଜା ସ୍ୱାଇଁ କଥା କୁହାଯାଉ ବା ଦଳର କିଛି ସିନିୟର ଲିଡର, ସେମାନେ କହୁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଗୋଟେ ଆଭିମୁଖ୍ୟ ରହୁଛି ଭିନ୍ନ, ଡବଲ ଷ୍ଟାଣ୍ଡାର୍ଡ ଆଭିମୁଖ୍ୟ ରହୁଛି, ଯେଉଁ କଥା ବିଜେଡିର ବରିଷ୍ଠ ନେତା ମଧ୍ୟ ବାରମ୍ବାର କହିସାରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆଗାମୀ ଦିନରେ ଯେତେବେଳେ ବିଲ୍ ଆସିବ, ଆଗାମୀ ଦିନରେ ଯେତେବେଳେ କେନ୍ଦ୍ର ବିରୋଧରେ ଅନେକ ପ୍ରସଙ୍ଗ ଆସିବ, ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ହେବ? କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 21 ତାରିଖରେ ପାର୍ଲାମେଣ୍ଟ ସେସନ ଷ୍ଟାର୍ଟ ହେଉଛି, ତା ପୂର୍ବରୁ ମଧ୍ୟ ସଂସଦୀୟ ଦଳ ବୈଠକ ବସିବ। ବୈଠକରେ କାରଣ ଏପ୍ରିଲ ମାସ ପରେ ଇଏ ହେଉଛି ପ୍ରଥମ ବୈଠକ ବସିବ, ତେଣୁ ଏଇ ବୈଠକରେ କ'ଣ ଚର୍ଚ୍ଚା ହେଉଛି, ସୁପ୍ରିମୋ ବା ପାର୍ଟି ପ୍ରେସିଡେଣ୍ଟ କ'ଣ କହୁଛନ୍ତି? କାରଣ ଆଜି ନବୀନ ପଟ୍ଟନାୟକ ମଧ୍ୟ 22 ଦିନିଆ ଯେଉଁ ଯାଇଥିଲେ ମୁମ୍ବାଇ ତାଙ୍କର ଚିକିତ୍ସା ପାଇଁ, ସୁସ୍ଥ ହେବା ପରେ ଆଜି ମଧ୍ୟ ଫେରୁଛନ୍ତି। ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ସ୍ୱାଗତ କରିବା ପାଇଁ ମଧ୍ୟ ଏୟାରପୋର୍ଟରେ ଭିଡ଼ ଲଗେଇଲେଣି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ କ'ଣ ସ୍ପଷ୍ଟ ଆଭିମୁଖ୍ୟ ରଖୁଛନ୍ତି, କେନ୍ଦ୍ର ସରକାର ବା ମୋଦି ସରକାର ବିରୋଧରେ ବିଜୁ ଜନତା ଦଳ କିଭଳି ଲଢ଼େଇ କରିବ, ଓଡ଼ିଶାରେ ବିଜେପିକୁ କେମିତି ଅପୋଜ କରିବ, କାରଣ ପ୍ରମୁଖ ବିରୋଧୀ ଦଳ ଏବଂ ଓଡ଼ିଶାରେ ଆପଣ ଦେଖୁଥିବେ ବିଜେପି ସହିତ ଆମ୍ନା ସାମ୍ନା ହେଇକି ଲଢୁଛି। କିନ୍ତୁ କେନ୍ଦ୍ରରେ ସେମିତି ବିଜୁ ଜନତା ଦଳ ଆଭିମୁଖ୍ୟ ସ୍ପଷ୍ଟ ହଉନି, ଯୋଉ କଥା ୱାକଫରୁ ଆପଣ ମଧ୍ୟ ଦେଖିଥିଲେ। ୱାକଫରେ ଆପଣ ଦେଖିଥିବେ ମୁନ୍ନା ଖାଁ ଏହାକୁ ନେଇ ବିଷୋଦ୍ଗାର କରିଥିଲେ, ସୁପ୍ରିମୋଙ୍କୁ ଭେଟିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା ଚର୍ଚ୍ଚା ହେଲା ଯୋଉ
ଜ୍ୟୋତିପ୍ରକାଶ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଗାମୀ ସେସନରେ ବିଜୁ ଜନତା ଦଳ କେନ୍ଦ୍ରକୁ ସମର୍ଥନ କରିବ ନା କେନ୍ଦ୍ର ସରକାର ବିରୋଧରେ ଲଢ଼ିବ, ସିଏ ତ ଅଲଗା କଥା, କିନ୍ତୁ ସାଂସଦଙ୍କର ମନ ମିଶିବ ତ? ଏଥର ସମସ୍ତେ ଏକାଠି ମିଶି ବିଲ୍କୁ ସମର୍ଥନ କରନ୍ତୁ ବା ବିରୋଧ କରନ୍ତୁ, ସାଂସଦଙ୍କ ମନ ଏଥର ମିଶିବ କି ନାହିଁ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିବ ଏଥର ସେସନରେ।
ମୁକେଶ, ଦେଖନ୍ତୁ, ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି, କାରଣ ଦଳରେ ଖାଲି ଏ ଯୋଉ ୱାକଫକୁ ନେଇ ଦି ଭାଗ ହେଇନଥିଲା ଏବଂ ଆପଣ ଦେଖନ୍ତୁ ଯୋଉ ସଂସଦୀୟ ଦଳ ବା ଯୋଉ ଯେତିକି ସାଂସଦ ଅଛନ୍ତି ସେମାନେ ମଧ୍ୟ ବିଭକ୍ତ ହେଇଯାଇଥିଲେ, ବିଭାଜନ ହେଇଯାଇଥିଲେ ଏବଂ ଅନେକ ବିଷୋଦ୍ଗାର ଆପଣ ଦେଖିଛନ୍ତି ସେତେବେଳେ ଦେବାଶିଷ ସାମନ୍ତରାୟ କରିଛନ୍ତି। ଦଳର ଯେଉଁମାନେ ସପକ୍ଷରେ ବିଲ୍ ଭୋଟ ସପକ୍ଷରେ ସେମାନଙ୍କର ମତ ରଖିଥିଲେ, ସେମାନଙ୍କୁ ମଧ୍ୟ।